ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ। ପାଖରେ ଛିଡ଼ା ହୋଇ ତାଳି ମାରିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ। ଗାଜା ଶାନ୍ତି ଚୁକ୍ତି ବେଳେ ଇଜିପ୍ଟରେ ବିଶ୍ୱ ନେତାଙ୍କୁ ଟ୍ରମ୍ପଙ୍କ ସମ୍ବୋଧନ ବେଳେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। କର୍ମଚାରୀ 100% ଉଠାଇ ପାରିବେ ଇପିଏଫ୍ ଜମା ରାଶି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ପ୍ରାଧିକରଣର ବଡ଼ ନିଷ୍ପତ୍ତି। ଜମା ରାଶି ଉଠାଣ ନିୟମକୁ କରାଗଲା କୋହଳ। ଜମା ଉଠାଣ ଲିମିଟ୍ 10 ଥରକୁ ବୃଦ୍ଧି। ବାହାଘର କାରଣ ପାଇଁ 5 ଥର ହୋଇପାରିବ ଉଠାଣ। ଆଇପିଏସ୍ ୱାଇ ପୁରନ କୁମାର ଆତ୍ମହତ୍ୟା ମାମଲା। ହରିୟାଣା ଡିଜିପି ଶତ୍ରୁଜିତ କପୁରଙ୍କୁ ଛୁଟିରେ ପଠାଇଲେ ରାଜ୍ୟ ସରକାର। ସୁଇସାଇଡ୍ ନୋଟ୍ରେ ଡିଜିପିଙ୍କ ସମେତ 7 ବରିଷ୍ଠ ଅଧିକାରୀଙ୍କୁ ଦାୟୀ କରିଥିଲେ ପୁରନ କୁମାର। କମିଶନରେଟ୍ ପୋଲିସକୁ ଚକମା। ବାନ୍ତି ବାହାନାରେ ଭୁବନେଶ୍ୱର ଚନ୍ଦକା ଥାନାରୁ ଅଭିଯୁକ୍ତ ଫେରାର। କନଷ୍ଟେବଲଙ୍କୁ ଧକ୍କା ଦେଇ ଚମ୍ପଟ ମାରିଲା ମୋବାଇଲ ଚୋର। ଫେରାର ଅଭିଯୁକ୍ତ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ମାହୋଲ। ସୁରକ୍ଷିତ ନିର୍ବାଚନ ପାଇଁ ଓଡ଼ିଶା ଛତିଶଗଡ଼ ପୋଲିସ ମଧ୍ୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଡ଼ାକଡ଼ି ଯାଞ୍ଚ ସହ ମାଓ ଗତିବିଧି ଉପରେ ନଜର ରଖିବା ନେଇ ଫୋକସ୍। 11 ନଭେମ୍ବରରେ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମକୁ ବିତିଲା 4 ଦିନ। 5 ଜଣଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ପୀଡ଼ିତାଙ୍କୁ ଭେଟିବା ପରେ ମହିଳା କମିଶନ ଅଧ୍ୟକ୍ଷାଙ୍କ ସୂଚନା, ଘଟଣାକୁ ଗୁରୁତ୍ୱ ଦେଉନି ମମତା ସରକାର। ମାମଲା ଫାଷ୍ଟଟ୍ରାକ୍ କୋର୍ଟକୁ ନେବାକୁ ଦାବି। ମମତା ବୁଝିଲେନି, ପୀଡ଼ିତାଙ୍କ ସହ କଥା ହେଲେ ମୋହନ। ଦୁର୍ଗାପୁର ପୀଡ଼ିତାଙ୍କ ପରିବାର ସହ ଟେଲିଫୋନ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ବାପାଙ୍କ ସହ କଥା ହୋଇ ଝିଅର ସ୍ୱାସ୍ଥ୍ୟାବସ୍ଥା ବୁଝିଲେ। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ପାଇଁ ଦେଲେ ପ୍ରତିଶ୍ରୁତି। ଫେରୁଛି ମୌସୁମୀ। ରାଜ୍ୟରୁ ଆରମ୍ଭ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା। 2ରୁ 3 ଦିନରେ ସମ୍ପୂର୍ଣ୍ଣ ଫେରିଯିବା ନେଇ ପାଗ ଅନୁକୂଳ। ପ୍ରଭାବରେ କିଛି ଜିଲ୍ଲାରେ ବର୍ଷିବ, ଘଡ଼ଘଡ଼ି ନେଇ ବି ସମ୍ଭାବନା। ଭବ୍ୟ, ଅଦ୍ଭୁତ, ଚିତ୍ତାକର୍ଷକ, ଯେତେ ଦେଖିଲେ ବି ଭରୁନି ମନ। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରର ପ୍ରଥମ ମହଲାର ଦୃଶ୍ୟ। ରାଜକୀୟ ଶୈଳୀରେ ଝଟକୁଛି ରାମ ଦରବାର। ସରି ଆସିଲାଣି ନିର୍ମାଣ କାମ। ଖୁବ୍ ଶୀଘ୍ର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବାକୁ ହେବ ବ୍ୟବସ୍ଥା।